ଦର୍ଶକ ବନ୍ଧୁ, ନୂଆଖାଇ ଋଷି ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ସମଲେଇ ଆପଣଙ୍କ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ମା ସମଲେଇଙ୍କ ଅପାର କରୁଣାରୁ ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଜୟ ମା ସମଲେଇ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ଗଣପର୍ବ ନୂଆଖାଇ କେତେ ତାରିଖରେ ପାଳନ କରାଯିବ, ନୂଆଖାଇର ଦୈନିକ ପଞ୍ଚାଙ୍ଗ ଏବଂ ନୂଆଖାଇର ଶୁଭ ଲଗ୍ନ କେତେ ସମୟରେ ଅଛି, ନୂଆଖାଇ ଦିନର ଅମୃତ ବେଳା, ମାହେନ୍ଦ୍ର ବେଳା କେତେ ସମୟରେ ପଡ଼ୁଅଛି, ଆପଣମାନେ ନୂଆଖାଇ କେତେ ସମୟରେ ଖାଇଲେ ଶୁଭ ଲଗ୍ନ ଅଛି ବା ନୂଆଖାଇ ଦିନର ଲଗ୍ନ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ନୂଆଖାଇ ପର୍ବ କେବେ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2023 ମସିହା ସେପ୍ଟେମ୍ବର ମାସ 20 ତାରିଖ ବୁଧବାର ଦିନ ନୂଆଖାଇ ପର୍ବ ପାଳନ କରାଯିବ। ଏହା ସହିତ ସେପ୍ଟେମ୍ବର ମାସ 20 ତାରିଖ ବୁଧବାର ଦିନ ମା ସମଲେଇଙ୍କ ବିଶିଷ୍ଟ ପର୍ବ ମଧ୍ୟ ପାଳନ କରାଯିବ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଭେଟଘାଟ ମଧ୍ୟ ଆଜି ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଆଜିର ଦୈନିକ ପଞ୍ଚାଙ୍ଗ। ଆଜି ହେଉଅଛି ସେପ୍ଟେମ୍ବର ମାସ 20 ତାରିଖ ବୁଧବାର। ତିଥି ପଞ୍ଚମୀ ତିଥି ପଡ଼ିବ ଦିବା 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ବିଶାଖା ନକ୍ଷତ୍ର, ଦିବା 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ତୁଲାଚନ୍ଦ୍ର, ଦିବା 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 36 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଦିବା 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଦିବା 2 ଘଣ୍ଟା 17 ମିନିଟ୍ ଗତେ ପଶ୍ଚିମରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 39 ମିନିଟ୍ରୁ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ନୂଆଖାଇ ଦିନର ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ବା ନୂଆଖାଇ ଲଗ୍ନ ବିଷୟରେ ଜାଣିବା। ଆପଣମାନେ ନୂଆଖାଇ ଅମୃତ ଲଗ୍ନରେ ଖାଇବା ଉଚିତ କିମ୍ବା ମାହେନ୍ଦ୍ର ବେଳାରେ ମଧ୍ୟ ନୂଆଖାଇ କରିପାରିବେ। ବାରବେଳା, କାଳବେଳା କିମ୍ବା ରାହୁକାଳ ସମୟରେ ନୂଆଖାଇ ପର୍ବ ପାଳନ କରନ୍ତୁ ନାହିଁ। ଆପଣମାନେ ନୂଆଖାଇ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳା ସମୟରେ କରିନିଅନ୍ତୁ। ଆଜିର ମାହେନ୍ଦ୍ର ବେଳା ହେଉଅଛି ପ୍ରାତଃ 6 ଘଣ୍ଟା 25 ମିନିଟ୍ ଗତେ ଏବଂ ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପଡ଼ୁଅଛି ଏବଂ ଅମୃତ ବେଳା ଦିବା 8 ଘଣ୍ଟା 2 ମିନିଟ୍ ଗତେ ଦିବା 11 ଘଣ୍ଟା 14 ମିନିଟ୍ ମଧ୍ୟେ ଅମୃତ ବେଳା ପଡ଼ୁଅଛି। ଆପଣ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ବା ଦିବା 8 ଘଣ୍ଟା 2 ମିନିଟ୍ ଗତେ ଦିବା 11 ଘଣ୍ଟା 14 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ କରନ୍ତୁ। ଏହି ସମୟରେ ଅମୃତ ବେଳା ରହୁଅଛି। ଏହା ବ୍ୟତୀତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 27 ମିନିଟ୍ ମଧ୍ୟେ ଗୋଟିଏ ଲଗ୍ନ ରହୁଅଛି। କିନ୍ତୁ ସନ୍ଧ୍ୟା ସମୟରେ ନୂଆଖାଇ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଏହି ଲଗ୍ନରେ କରିପାରିବେ। ଏହା ବ୍ୟତୀତ ରାତ୍ରିରେ ମଧ୍ୟ ଗୋଟିଏ ଲଗ୍ନ ରହିଅଛି, ରାତ୍ରି 1 ଘଣ୍ଟା 38 ମିନିଟ୍ ଗତେ ଏବଂ ରାତ୍ରି 4 ଘଣ୍ଟା 2 ମିନିଟ୍ ମଧ୍ୟରେ। କିନ୍ତୁ ରାତ୍ରିରେ ଆପଣ ନୂଆଖାଇ ପର୍ବ ପାଳନ କରିପାରିବେ ନାହିଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ପ୍ରଥମ ଲଗ୍ନରେ ଦିବା 8 ଘଣ୍ଟା 2 ମିନିଟ୍ ଗତେ ଦିବା 11 ଘଣ୍ଟା 14 ମିନିଟ୍ ମଧ୍ୟରେ ଆପଣ ନୂଆଖାଇ ପର୍ବ ପାଳନ କରି ନିଅନ୍ତୁ ଏବଂ ନବାନ୍ନ ଭକ୍ଷଣ କରିନିଅନ୍ତୁ। ଯଦି 11 ଘଣ୍ଟା 14 ମିନିଟ୍ ମଧ୍ୟରେ ଆପଣ କରିପାରୁନାହାନ୍ତି, ତେବେ ସନ୍ଧ୍ୟାରେ କରନ୍ତୁ। ସନ୍ଧ୍ୟାରେ କରିବା ଦ୍ୱାରା ମଧ୍ୟ ସୁଫଳ ପାଇବେ। ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 27 ମିନିଟ୍ ମଧ୍ୟରେ ମଧ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନୂଆଖାଇ ଲଗ୍ନ ବା ନୂଆଖାଇ ଦିନର ସବିଶେଷ ବିବରଣୀ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।